ତିନିକୁଶିଆ ଜଙ୍ଗଲରେ ନିଆଁ ଲାଗି ଚାଲିଛି। ତ ଆଜି ଆମ ମହାବୀର ଫାଉଣ୍ଡେସନ ସଂଗଠନ ତରଫରୁ ଆମେ ଏଇ ଜଙ୍ଗଲମାନଙ୍କରେ ବ୍ୟାନର ଲଗାଉଛୁ। ଆମ ମହାବୀର ଫାଉଣ୍ଡେସନ ତରଫରୁ ଲୋକମାନଙ୍କୁ ସଚେତନର ବାର୍ତ୍ତା ଦେଉଛୁ ଯେ ଜଙ୍ଗଲ ଭିତରେ ଦିଆସିଲି କି କୌଣସି ନିଆଁ ଜାତୀୟ ଦ୍ରବ୍ୟ ନେଇକି ଯାଆନ୍ତୁନି। ଯେହେତୁ ଏବେ ଖରାଦିନ ଆସିଲାଣି, ଗଛମାନଙ୍କର ପତ୍ର ଝଡ଼ା ଦେଲେଣି, ଆଉ ସେଇ ଶୁଖିଲା ପତ୍ରରେ ଯଦି କୌଣସି ନିଆଁ ଜାତୀୟ ଦ୍ରବ୍ୟ ଲାଗୁଛି ତ ଜଙ୍ଗଲରେ ନିଆଁ ଲାଗୁଛି। ଆମେ ମୁଖ୍ୟ ଜଗନ୍ନାଥ, ନମସ୍କାର। ତ ଆମେ ଆଜି ଆସି ପହଞ୍ଚିଛୁ ସେଇ ତିନିକୁଶିଆ ଜଙ୍ଗଲରେ। ଆମେ ଲଗାତାର ଦେଖୁଛୁ କିଛି ଦିନ ହେବ ଏହି ଜଙ୍ଗଲରେ ନିଆଁ ଲାଗି ଚାଲିଛି। ତ ଆଜି ଆମ ମହାବୀର ଫାଉଣ୍ଡେସନ ତରଫରୁ ଏକ ସଚେତନ ବାର୍ତ୍ତା ଏହି ଜଙ୍ଗଲରେ ଯିବା ଆସିବା ଲୋକଙ୍କୁ ଆମେ ଦେଉଛୁ। ତା ସହିତ ହୋର୍ଡ଼ିଂ ବି ଲଗାଉଛୁ, କିପରି ଜଙ୍ଗଲରେ ନିଆଁ ଲାଗିବନି। ଯେହେତୁ ଏବେ ଗରମ ଦିନ ଆସିଲାଣି, ଜଙ୍ଗଲ ଭିତରକୁ ଦିଆସିଲି କି ସିଗାରେଟ୍ ଟାଣନ୍ତୁନି, ମଦ୍ୟପାନ କରନ୍ତୁ ନାହିଁ, କାହିଁକିନା ଶୁଖିଲା ପତ୍ରରେ ନିଆଁ ଲାଗି ଜଙ୍ଗଲ ଜଳି ଯାଉଛି, ବିଭିନ୍ନ ବନ୍ୟଜନ୍ତୁ ବି ଏଥିରେ ମରିଯାଉଛନ୍ତି। ତ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଜଙ୍ଗଲ କିପରି ନିଆଁ ନ ଲାଗିବ, ଜଙ୍ଗଲକୁ ସୁରକ୍ଷା ଦିଅନ୍ତୁ। ଜଙ୍ଗଲ ସୁରକ୍ଷା ରହିଲେ ପରିବେଶ ସୁରକ୍ଷା ରହିବ, ପରିବେଶ ସୁରକ୍ଷା ରହିଲେ ମାନବ ଜାତିର ହିତ ହେବ। ତ ଆସନ୍ତୁ ଯିବା ସେଇ ଜଙ୍ଗଲ ସାଇଡ଼ରେ ଯେଉଁ ଗଛ ଅଛି, ଆମ ସଦସ୍ୟମାନେ କିପରି ଭାବେ ବ୍ୟାନର ଲଗାଉଛନ୍ତି, ସଚେତନ ବାର୍ତ୍ତା ଦେଉଛନ୍ତି। ଆସନ୍ତୁ ଯିବା, ଦେଖିବା। ବାସ୍ ବାସ୍ ବାସ୍, ଠିକ ଅଛି। ଏଇ ଛୋଟିଆ ଡାଳଟା ଭାଙ୍ଗ, ଭାଙ୍ଗି। ତଳଟା ଭାଙ୍ଗିଦିଅ, ଭାଙ୍ଗିଦିଅ, ଭାଙ୍ଗି କଣା ହେଇଯିବ, ଭାଙ୍ଗିଦିଅ। ସେଇଟା ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଏଇ ଶୁଖୁଆଟା।
ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ।
ଯାଇଲୁ ଛୁଆ?
ଯାଇଥିଲି ପା, ଦିଦି ଘରୁ ପୂଜା ହଉଥିଲା ତ।
ସେଇ ଇଏରେ ମାରିছে ନା, ସେ ଗଛରେ ମାରିছে।
ଧର ହାତ ପକା ମତେ। ଏଇଟା ଗୋଟେ ଶିଆଳିଟା ଗୋଟେ ହେଇଛି ଯେ ଶିଆଳିଟା।
ମାର, ଚିଲା ମାର।
ଶିଆଳିଟା ବଡ଼ ଟଙ୍ଗ ବହୁତ ଟଙ୍ଗ।
ଏଇଟା ପରା ଅନ୍ଧୁଲି କରନ୍ତି ନାହିଁ କି?
ଦିନ ହେବ ତିନିକୁଶିଆ ଜଙ୍ଗଲରେ ନିଆଁ ଲାଗି ଚାଲିଛି। ତ ଆଜି ଆମ ମହାବୀର ଫାଉଣ୍ଡେସନ ସଂଗଠନ ତରଫରୁ ଆମେ ଏଇ ଜଙ୍ଗଲମାନଙ୍କରେ ବ୍ୟାନର ଲଗାଉଛୁ। ଆମ ମହାବୀର ଫାଉଣ୍ଡେସନ ତରଫରୁ ଲୋକମାନଙ୍କୁ ସଚେତନର ବାର୍ତ୍ତା ଦେଉଛୁ ଯେ ଜଙ୍ଗଲ ଭିତରେ ଦିଆସିଲି କି କୌଣସି ନିଆଁ ଜାତୀୟ ଦ୍ରବ୍ୟ ନେଇକି ଯାଆନ୍ତୁନି। ଯେହେତୁ ଏବେ ଖରାଦିନ ଆସିଲାଣି, ଗଛମାନଙ୍କର ପତ୍ର ଝାଡ଼ା ଦେଲେଣି। ଆଉ ସେଇ ଶୁଖିଲା ପତ୍ରରେ ଯଦି କୌଣସି ନିଆଁ ଜାତୀୟ ଦ୍ରବ୍ୟ ଲାଗୁଛି, ତ ଜଙ୍ଗଲରେ ନିଆଁ ଲାଗୁଛି। ଆମେ ମୁଖ୍ୟତଃ ଜଙ୍ଗଲକୁ ସୁରକ୍ଷା ଦେବା। ଯଦି ଜଙ୍ଗଲ ସୁରକ୍ଷା ରହିବ, ତାହେଲେ ଏ ପରିବେଶ ସୁରକ୍ଷା ରହିବ। ପରିବେଶ ସୁରକ୍ଷା ରହିଲେ ମାନବ ଜାତିର ସୁରକ୍ଷା ହେବ।
କ'ଣ କହିବେ, ଯେଉଁ ନିଆଁ ଲାଗିଛି, ଛୋଟ ବଡ଼ ଗଛ କଥା କୁହନ୍ତୁ ବା ମୂଲ୍ୟବାନ ଗଛ ବା ଜୀବଜନ୍ତୁ ସବୁ ନଷ୍ଟ ହେଉଛନ୍ତି, ପରିବେଶ ମଧ୍ୟ ସନ୍ତୁଳନ ରକ୍ଷା ହେଇପାରୁନାହିଁ, ଯାହା ପରିବେଶ ଗୋଟେ ତାପମାତ୍ରା ବୃଦ୍ଧି ପାଉଛି, କେମିତି?
ତ ଆମେ ଦେଖୁଥିବେ, ସଚେତନ ବାର୍ତ୍ତା ଆମେ ଦେଇ ଚାଲିଛୁ। ପ୍ରାୟ ଜଙ୍ଗଲ ଭିତରେ ଆମର ହୋର୍ଡ଼ିଂ ବି ଲାଗିଛୁ। ଆମେ ଆଗାମୀ ଦିନରେ ବି ଲୋକମାନଙ୍କୁ ଆହୁରି ସଚେତନ କରିବୁ, କେମିତି ଜଙ୍ଗଲ ସୁରକ୍ଷା ରହିବ, ମୁଖ୍ୟତଃ ଜଙ୍ଗଲ ସୁରକ୍ଷା ରହିବ, ତା ସହିତ ଜଙ୍ଗଲରେ ଯେଉଁ ପ୍ରାଣୀମାନେ ରହିଲେ ସେମାନଙ୍କୁ ବି କିଭଳି ସୁରକ୍ଷା ସାମାଜିକ।